କୁଆଡ଼େ ଗଲ ତମେ? ଏଇ ଆସୁଛି କହି ଯାଉଛ ଯେ ବେଳ ବୁଡ଼ିବାକୁ ବସିଲାଣି। ଗୋଟିଏ ସେକେଣ୍ଡ ମୋ ଆଖି ଆଗରୁ ଦୂରେଇ ଗଲେ ମତେ ଗୋଟେ ଯୁଗ ପରି ଲାଗେ। ତମ ଅନୁପସ୍ଥିତି ମତେ ବହୁତ ଆଘାତ ଦେଉଛି।
ତଳେ ପଡ଼ିଥିବା ରକ୍ତକୁ ପୋଛି ଦେଇ ହୁଏତ କଥାଟା ଲୁଚେଇ ଦେଇପାରିବ, ହେଲେ ରୋଗକୁ ତମେ କଣ ଲୁଚେଇ ଦେଇପାରିବ? ମୁଁ ସବୁ କଥା ଜାଣି ସାରିଛି। କି ଭୁଲ କରିଥିଲି ମୁଁ? କାହିଁକି ତମେ ମୋ ସହିତ ଖେଳ ଖେଳିଲ? ମୋର ସବୁ ଆଶା ଭରସା ଭାଙ୍ଗି ରୁଜି ଚୁରମାର କରିଦେଲ।
ଏଇ ଶେଫାଳି, ତମେ ଏମିତି କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ଥାଉ, ବାହାନା କରନି। ମୁଁ ଜଗନ୍ନାଥ ମିଶ୍ରଙ୍କ ଅଲିଅଳି ଝିଅ, ପରୀର ଗେଲି ଭଉଣୀ। ପିଲାଦିନୁ ମୋ ମା ଚାଲିଗଲା। ମୋ ଅପା ମା ହେଇ ମତେ ଛୋଟରୁ ବଡ଼ କରିଛି। ପର ଘରେ ଟ୍ୟୁସନ କରି ମତେ ପାଠ ପଢେଇଛି। ମୋ ବାପା ଭାଇ ପାଖରୁ ଦୂରେଇ ଆସି ମୁଁ ବହୁତ ବଡ଼ ଭୁଲ କରିଛି। କଣ କରିବି ମୁଁ? ମୋ କୋଳରେ 4 ମାସର ଛୁଆ। କଣ କରିବି ମୁଁ? ଏ ଛୁଆକୁ ନେଇ କେମିତି ମୁଁ ପୋଷିବି? କେମିତି ସମ୍ଭାଳିବି ମୁଁ ତାକୁ?
ଏଇ ଶେଫାଳି, ତମେ ଏମିତି କଣ ଗପି ଯାଉଛ? ତମେ କଣ ପାଗେଳି ହେଇଗଲଣି?
ହଁ, ମୁଁ ପାଗଳି ହେଇଯାଇଛି। ମୋ ମୁଣ୍ଡଟା ଖରାପ କରିଦେଇଯାଇଛି, ଆଉ ଖରାପ କରିଦେଇଛ ତମେ। ତମକୁ ଭଲ ପାଇବା ଭୁଲ, ତମେ ଗୋଟେ ବିଶ୍ୱାସଘାତକ।
ଶେଫାଳି, ତମେ ମତେ ବିଶ୍ୱାସ କଥା କହିପାରୁଛ? ରୁଦ୍ର ପ୍ରତାପ ମାଂସୀର ପୁଅ ମୁଁ, ମାର୍ବଲ ଘରେ ବଡ଼ ହେଇଥିଲି, ହେଲେ ଏଠି ଝୁମ୍ପୁଡ଼ି ପଟା ଘରେ ବାସ କରୁଛି। ଘିଅରେ ଖାଇ କ୍ଷୀରରେ ହାତ ଧୋଉଥିଲି, ହେଲେ ଏଠି ପାଣି ପିଇ ଭୋକ ମାରୁଛି। କହିପାରିବ ଶେଫାଳି, କାହା ପାଇଁ ମୁଁ ଘର ଛାଡ଼ିଛି? କାହା ପାଇଁ ଜନ୍ମ କଲା ବାପାକୁ ପର କରିଛି? ସେମିତି କୁହନି ଶେଫାଳି, ତମ କଥା ମତେ ବହୁତ କଷ୍ଟ ଦଉଛି।
ତମେ ଆହୁରି କଷ୍ଟ ପାଇବା ଦରକାର, କାରଣ ତମେ ମତେ କଷ୍ଟ ଦେଇଛ। ତମେ ମୋ ସହ ଛଳନା କରିଛ, ପ୍ରତାରଣା କରିଛ। ତମେ ଜଣେ ମିଛୁଆ ସ୍ୱାମୀ।
ଶେଫାଳି,
ମତେ ସ୍ତ୍ରୀ କରି ରଖିବା ତମର ଉଦ୍ଦେଶ୍ୟ ନଥିଲା, ମୋ ଦେହକୁ ଏନ୍ଜୟ କରିବା ତମର ଅସଲ ଉଦ୍ଦେଶ୍ୟ।
ଶେଫାଳି,
ବାସ୍, ତମେ ମତେ ମାଡ଼ ମାରି ପ୍ରମାଣ କରିଦେଇଛ ତମେ ମତେ କେତେ ଭଲ ପାଅ। ପାଇଗଲି ଆସୁ ମୋ ସ୍ତ୍ରୀ ପଣିଆର ପୁରସ୍କାର ମୁଁ ଠିକ ପାଇଗଲି।
ଶେଫାଳି, ମତେ ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ। ଏ ଶେଫାଳି, ମୋ ଛାତି କାଢି ଦେଖ, କେବଳ ତୁମେ ହିଁ ତୁମେ ଅଛ।
ଯଦି ମତେ ତମେ ସତରେ ଭଲ ପାଅ, ତାହେଲେ କଥାଟା ଲୁଚେଇଥିଲ କାହିଁକି?
ଆରେ କି କଥା ତମକୁ ଲୁଚେଇଛି?
ତମ ଲିଭର ଉଇକ୍।
କହିବାକୁ ଚେଷ୍ଟା କରିଛି ଶେଫାଳି, କିନ୍ତୁ ତମେ ଶୁଣିବାକୁ ଚାହିଁନ।
ଥାଉ, ତମର କିଛି କହିବା ଦରକାର ନାହିଁ। ଆଜି ନହେଲେ କାଲି ତମେ ମରିଯିବ। ତମ ପାଇଁ ମୁଁ କାହିଁକି ମୋ ଜୀବନଟାକୁ ନଷ୍ଟ କରିଦେବି?
ଶେଫାଳି,
ମୁଁ ଏଇ ମୁଦରେ ଘର ଛାଡ଼ି ଚାଲିଯିବି।
ଶେଫାଳି, ତମେ କୁନ୍ତି ଗାନ୍ଧାରୀ ଦେଶର ବୋହୂ ନା, ସୀତା ସାବିତ୍ରୀ ଦେଶର ସ୍ତ୍ରୀ ନା? ଏହି ପୁଣ୍ୟଭୂମିର ସାବିତ୍ରୀ ନିଜ ସ୍ୱାମୀ ପାଇଁ ସେ ଯମରାଜା ମୁଖରେ ଫେରେଇ ଆଣିଥିଲେ। ଏହି ମାଟିର ସ୍ତ୍ରୀ ସୀତା ରାଜସୁଖ ପରିତ୍ୟାଗ କରି ସେ ସ୍ୱାମୀ ସହ ବନକୁ ଚାଲି ଯାଇଥିଲେ। ଏହି ଦେଶର ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ସଭ୍ୟା ସ୍ୱାମୀଙ୍କ ଋଣ ସୁଝିବାକୁ ଯାଇ ସେ ରାଣୀର ଚାକରାଣୀ ହେଇଯାଇଥିଲେ। ସେଇ ଦେଶର ସ୍ତ୍ରୀ ହେଇ ସ୍ୱାମୀଟା କୋଉଦିନ ମରିଯିବ ସେଇ କଥା ଭାବି ତମେ ଛାଡ଼ି ଚାଲି ଯାଉଛ, ଚାଲି ଯାଉଛ ତମେ।
ମୁଁ ସୀତା ନୁହେଁ କି ସାବିତ୍ରୀ ନୁହେଁ। ସ୍ୱାମୀ ପାଇଁ ମୁଁ ଏତେ ତ୍ୟାଗ କରିପାରିବି। ମୋ ରାସ୍ତାରେ ମୁଁ ଚାଲିଯିବି, ଚାଲିଯିବି ମୁଁ।
ଏ ଶେଫାଳି, ଥରେ ରାଗରେ କହିଦଉଛ, ଯିବ କୁଆଡେ?
ଜାଣିବାକୁ ଚାହୁଁଛ ତ? ରୂପ ଥିଲେ ସ୍ୱାମୀର ଅଭାବ ରହିବନି।
ସେମିତି କୁହନି ଶେଫାଳି, ରୂପ ଚିରସ୍ଥାୟୀ ନୁହେଁ, ରୂପ କ୍ଷଣସ୍ଥାୟୀ। ଫୁଲ ମଉଳିଲା ଭଳି ରୂପ ଦିନ ମଉଳ ପଡ଼ିଯିବ, ଚେହେରା ଫିକା ପଡ଼ିଯିବ, ସେତେବେଳେ କୋଉ ସ୍ୱାମୀ ପାଖକୁ ଯିବ? ଭୁଲ ନିଷ୍ପତ୍ତି ନିଅନି ଶେଫାଳି, ଜୀବନରେ ତମେ ହାରିଯିବ, ହାରିଯିବ ତମେ।
ହାରିବି କି ଜିତିବି ସେ କଥା ସମୟ କହିବ। ସେଥିରେ ତମର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଆଜିଠାରୁ ଆମ ସମ୍ପର୍କ ଅଲଗା ହେଇଗଲା। ଏ ସମ୍ପର୍କ ଦୁନିଆରେ ତୁମେ ଏକଦମ ଅଲଗା ହେଇଗଲ, ଅଲଗା।
ଚାଲିଯାଅନି ପ୍ଲିଜ।
ମୋ ଯିବା ରାସ୍ତା ତମେ ଯଦି ବାଧା ଦିଅ, ମୁଁ ଏଇଠି ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରିବି।
ଶେଫାଳି,
ଏ ଶେଫାଳି ନା ଆଉ କେବେ ବି ତୁଣ୍ଡରେ ଧରିବନି। ଭୁଲିଯିବ, ଭୁଲିଯିବ ଶେଫାଳିକୁ ତମେ।
ଠିକ ଅଛି, ତମେ ଯେତେବେଳେ ଯିବାକୁ ନିଷ୍ପତ୍ତି ନେଇଛ, ମୁଁ ବାଧା ଦେବି କାହିଁକି? ତା ଛଡ଼ା ତମେ ମରିଗଲେ ମୁଁ କି ଖୁସି ପାଇବି? ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ତମେ ଯୋଉଠି ରୁହ, ଯେମିତି ରୁହ, ଭଲରେ ରୁହ। ଏ ଶେଫାଳି, ହେଲେ ଯିବା ପୂର୍ବରୁ ଛୁଆଟାକୁ ମତେ ଦେଇଯାଅ।
ନା,
ତାହାରି ମୁହଁକୁ ଚାହିଁ ମୁଁ ତମକୁ ଦେଖିବି। ଦିଅ ଶେଫାଳି, ଛୁଆଟାକୁ ମତେ ଦେଇଯାଅ।
ମୁଁ ଏ ଛୁଆଟାକୁ ତମକୁ ଦେଇପାରିବିନି।
କାହିଁକି ଦେଇପାରିବନି?
ସେ କଥା ମୁଁ କହିପାରିବିନି।
କହିବାକୁ ହବ। ଆଉ ଯଦି ନ କହିବ, ମୁଁ ଜୋର କରି ନେଇଯିବି।
ଜୋର କରି କାହିଁକି ନବ? ପିଲାଟାକୁ ମୁଁ ତମକୁ ଦେଇ ଯାଉଛି, ହେଲେ ପିଲାଟା ଯେତେବେଳେ ମା କ୍ଷୀର ପାଇଁ ଡହଳ ବିକଳ ହେଇ କାନ୍ଦିବ, ତମେ କଣ କରିବ? ପିଲାଟା ଯେତେବେଳେ ମା କ୍ଷୀର ପାଇଁ କାନ୍ଦିବ ଆଉ ଯେତେବେଳେ ସେ ମରିଯିବ, କଣ କରିବ ତମେ?
ନାଇଁ ଶେଫାଳି, ନାଇଁ ଶେଫାଳି, ନାଇଁ। ମୋ ଛୁଆ ଯୋଉଠି ଥାଉ, ଯେମିତି ଥାଉ, ବଞ୍ଚିକି ରହୁ। ତମେ ସେ ଅଶୁଭତା ବାଟରେ ଧରନି। ଏ ଶେଫାଳି, ନିଅ ଛୁଆଟାକୁ, ତମେ ନିଅ। ଏ ଶେଫାଳି, ମତେ ସିନା ଭୁଲିଗଲ, ହେଲେ ମୋ ଛୁଆଟାକୁ ଭୁଲିଯିବନି। ଯାଅ ଶେଫାଳି, ଚାଲିଯାଅ ତମେ, ଚାଲିଯାଅ ତମେ।
ଜୀବନଟା ଏମିତିକା ଅସଜଡ଼ା ବଦଳେ ମଣିଷ ଏଠି, ବଦଳେ ସମ୍ପର୍କ। ଜୀବନଟା ଏମିତିକା ଅସଜଡ଼ା ବଦଳେ ମଣିଷ ଏଠି, ବଦଳେ ସମ୍ପର୍କ। ହରିଗଲେ କାନ୍ଦିବୁନି, ଜିତିଲେ ବି ହସିବୁନି। ହରିଗଲେ କାନ୍ଦିବୁନି, ଜିତିଲେ ବି ହସିବୁନି। ଜିତିବୁ ତୁ ସବୁବେଳେ, ଜିତିବୁ ତୁ ସବୁବେଳେ, ଯିବୁନି ହାରି।
ଦେଖ, ସୁନ୍ଦରୀ ଝିଅମାନଙ୍କୁ ପ୍ରେମ କରୁଥିବା ପ୍ରେମିକ ମାନେ ଦେଖ, ଏ ସୁସାଇଡ ତମ ସ୍ଥିତି କୋଉଠି। ବାପାଙ୍କ ପକେଟରୁ ଟଙ୍କା ଚୋରି କରି ନିଜେ ନ ଖାଇ ନ ପିଇ ଯୋଉ ପ୍ରେମିକମାନଙ୍କୁ ଦହି ବଡ଼, ଆଇସ୍କ୍ରିମ, ବଡ଼ ଗୁପଚୁପ ଖୁଆଉଛନ୍ତି, ନିଜର ସ୍ୱାର୍ଥ ହାସଲ ହେଇସାରିବା ପରେ ପ୍ରେମିକମାନଙ୍କୁ ଏମିତି ଡଷ୍ଟବିନରେ ଫୋପାଡ଼ି ଦଉଛନ୍ତି। ତେଣୁ ମୁଁ କହୁଛି, ସୁନ୍ଦରୀ ଝିଅମାନଙ୍କୁ ପ୍ରେମ କରିବା ମନା, ଆଉ ଯଦି ପ୍ରେମ କରୁଛ ତାଙ୍କୁ ବିବାହ କରିବା ମନା।
ଆବେ ସାଙ୍ଗ,
ଆରେ ସାଙ୍ଗ, ଆରେ ଏ ସାଙ୍ଗ, ତୁ କଣ ଏ ସହରରେ ରହୁଛୁ?
ଜାଣିଲେ ଖୁସି ହବୁ, ମୁଁ ଏ ଥାନାରେ ଜଏନ୍ କରିଛି।
ହଁ। ଆରେ ବାह, କେବେଠୁ? ହଁ, କେବେଠୁ ଜଏନ୍ କଲୁ?
କେମିତି ମୁଁ ତ ଜଣିଥାନ୍ତି, ତୁ କହିଲୁ।
ହଁ, କେମିତି କହିଲୁ?
ତୁ କଣ ମତେ ଆଗରୁ କେବେ ଫୋନ କରିଛୁ ନା ଏଇଠି ରହୁଛୁ ବୋଲି ମତେ ତୁ ଠିକଣା ଦେଇଛୁ?
ହଁ। ଆଚ୍ଛା, କେମିତି ଜାଣିଲୁ ମୁଁ ଏଠି ରହୁଛି ବୋଲି କହିଲୁ?
ହଠାତ୍ ମଉସାଙ୍କ ସହ ଦେଖା ହେଇଗଲା।
ହଁ।
ଆଉ ମଉସା କହିଲେ ତୁ ଏଇଠି ରହୁଛୁ ବୋଲି, ଆଉ ଏକଥା ବି କହିଲେ ତୋର ମ୍ୟାରେଜ ସରିଯାଇଛି।
ଆଚ୍ଛା।
ଆବେ ସାଙ୍ଗ, ମୋ ଭାଉଜ ଦେଖିବାକୁ ସୁନ୍ଦରୀ ନା? ତୁ ଜାଣିଛୁ ସାଙ୍ଗ, ପ୍ରଥମ ଥର କରି ତୋ ଘରକୁ ଆସିଛି ବୋଲି ମୋ ଭାଉଜକୁ ମୁହଁ ଚୁଆଁ ଦେବା ପାଇଁ ବଜାରରେ ଅନେକ ଦାମୀ ଜିନିଷ ଥାଉ ଥାଉ ମୋ ଭାଉଜଙ୍କ ପାଇଁ ଏ ଗୀତା ବହିଟା ନେଇ ଆସିଛି। କାହିଁକି ଜାଣୁ? ମୁଁ ଦେଖିଲି ଏ ଗୀତା ସବୁଠୁ ମୂଲ୍ୟବାନ।
ଏଥିରେ ସତ୍ୟ, ଧର୍ମ, ନ୍ୟାୟ କଥା ଲେଖା ଅଛି। ଆଉ ଏ ଗୀତା ବହି ଭାଉଜକୁ ଦେଇ କହିବି, ସେ ସବୁଦିନ ପାଇଁ ସଦାଚାରିଣୀ ହେଇ ରହିବେ। ଆବେ ମୋ କଥା ଶୁଣି ଆମେ ଚୁପ୍ ହେଇଗଲୁ କାହିଁକି? ଆବେ ଭାଉଜକୁ ଡାକୁନୁ।
ଏ ସାଙ୍ଗ, ତୁ ଯାହାକୁ ଗୀତା ଦେଇ ପତି ଧର୍ମ ପାଳନ କରିବା କଥା କହିବାକୁ ଆସୁଛୁ, ସିଏ ମତେ ଉପନିଷଦ କାହାଣୀ ଶୁଣି ତା ଘରକୁ ଚାଲି ଯାଇଛି।
ହୁଁ, ମାନେ?
ଆବେ ଏ ସାଙ୍ଗ, ଆଜିକାଲିର ଝିଅମାନେ ଗୀତା ପାଠ ପଢ଼ିବାକୁ ଭଲ ପାଉନାହାନ୍ତି ରେ, ସେ ସେକ୍ସ ନମ୍ବର ପଢ଼ିବାକୁ ଭଲ ପାଉଛନ୍ତି।
ଆବେ ସାଙ୍ଗ, ଭାଉଜ କଣ ତୋ ସହିତ ପାଟିତୁଣ୍ଡ କରି ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି ନା କଣ?
ଆବେ ଛାଡ଼ ସେ କଥା, ଗୋଟେ କାମ କର, ତୁ ଉପହାରଟା ମତେ ଯା, ସେ ଆସିଲେ ମତେ ଦେଇଦେବି।
ଠିକ ଅଛି।
ହଁ। ଆବେ ଏମିତି କଣ ଚାହୁଁଛୁ? କାହାକୁ ଚାହୁଁଛୁ?
ମଉସା ଆସିଥିଲେ, କୁଆଡେ ଗଲେ?
କଣ କହିଲୁ? ବାପା ଆସୁଥିଲେ?
ହଁ।
ଏ ଆସୁ, ଆରେ ମୁଁ କେବେଠାରୁ ଆସି ସାରନ୍ତିନି, କିନ୍ତୁ ଯାହାକୁ ପଚାରିଲି କେହି ତୋର ଠିକଣା ମତେ ଦେଇପାରୁନଥିଲେ। ମୁଁ ଯେତେବେଳେ ଠିକଣାଟା ପାଇଗଲି ଏଠି ଆସି ପହଞ୍ଚିଗଲି। ଆରେ ଏଇ ବୁଢ଼ାଟା ଉପରେ ଅଭିମାନ କରିଦେଇ ତୁ ତ ଚାଲି ଆସିଲୁ। କେମିତି ଅଛି, କଣ କରିଛି ସେ ବିଷୟରେ ତୁ ଥରେ ଚିନ୍ତା କରିଛୁ?
ନାଇଁ ମାନେ ବାପା,
ଆବେ ସାଙ୍ଗ, ତୁ ଘରକୁ ଯାଉନୁ? ଏ ସହରରେ ଭଡା ଘରେ ରହୁଛୁ, ହେଲେ କାହିଁକି?
ସବୁ ବାପାମାନେ ତାଙ୍କ ପିଲାମାନଙ୍କର ସୁଖ ଚାହାନ୍ତି, ସେମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ବାପା,
କିନ୍ତୁ ମୁଁ ଗୋଟାଏ ଏମିତି ବାପ ଯେ ମୋ ପୁଅର ସୁଖ ବଦଳରେ ମୁଁ ଦୁଃଖ ଚିନ୍ତା କରିଛି, ଭଲ ବଦଳରେ ମୁଁ ମନ୍ଦ ଚିନ୍ତା କରିଛି। ଏଇ ପୁଅ, ତୁ କାହିଁକି ଏମିତି କଲୁ? ଆରେ ତୁ କଣ ମତେ କହିଥିଲେ ସେଇ ଝିଅ ସହିତ ମୁଁ ତୋର ବାହାଘର କରିଦେଇ ନଥାନ୍ତି, ତାକୁ ମୁଁ ବୋହୂ କରି ଘରକୁ ନେଇ ନଥାନ୍ତି? ଅଭିମାନ କରି ତୁ ବୋହୂକୁ ସାଥିରେ ଧରି ଘର ଛାଡ଼ି ଦେଇ ଚାଲି ଆସିଲୁ। ଆରେ ଆସୁ, ତୁ ତାକୁ ଅନଉଛି, ସେ ତତେ ଅନଉଛି। ଆରେ କଣ ହେଇଛି? ଆରେ ମତେ କିଛି କହୁନା କାହିଁକି? ଠିକ ଅଛି, ଶୁଣ, ଆଜି ଯଦି ବୋହୂକୁ ମୋ ସହିତ ଯିବାକୁ ନ ଦଉ, ମୁଁ ଏଇଠି ଅନଶନ କରି ବସିବି।
ବାପା, ବାପା, ଯିଏ ଥରେ ମିଛ କୁହେ ସେଇ ମିଛକୁ ଲୁଚାକୁ ଯାଇ ସେ ଜୀବନ ସାରା ମିଛ କହିଥାଏ।
ମୁଁ କିଛି ଶୁଣିବିନି।
ଏଇ କଥାଟା ତମେ କହିଥିଲ ନା?
ଆବେ ସାଙ୍ଗ, ମଉସା କହୁଛନ୍ତି କଣ ଆଉ ତୁ କହୁଛୁ କଣ?
ମୁଁ କହୁଛି ମୋ ବୋହୂ କାହିଁ?
ବାପା, ସେ ମୋ ଉପରେ ଅଭିମାନ କରି ବାପ ଘରକୁ ଚାଲି ଯାଇଛି।
ଓ ଆରେ ଏଇ କଥା, ଚାଲ ଆମେ ଦି ଜଣ ସାଥିରେ ଯାଇ ତାକୁ ନେଇ ଆସିବା।
ନାଇଁ ବାପା, ତମେ ସେ ଘରକୁ ଯାଇପାରିବନି। ତା ଘରଟା ଘର ନୁହେଁ ବାପା, ତା ବାପ ଘରଟା ବାଘ ରହିছে। ଆଉ ମୁଁ ଚାହିଁନି ମୋ ବାପା ଯାଇ ସେଠି ଅପମାନିତ ହୁଅନ୍ତି। ନାଇଁ ବାପା, ତମେ ସେଠି ଯାଇପାରିବନି।
ଆବେ ସାଙ୍ଗ, ଆରେ ତୁ ଏମିତି କଣ କହୁଛୁ?
ସାଙ୍ଗ, ମୁଁ ଠିକ ଅଛି ରେ ସାଙ୍ଗ, ମୁଁ ଭୁଲ କରିଛି। ମୋ ଭୁଲ ପାଇଁ ମୋ ବାପା କାହିଁ ଦଣ୍ଡ ପାଇବେ? ଯଦି ଦଣ୍ଡ ପାଇବାର ଅଛି ମୁଁ ପାଇବି, ସେ ଦଣ୍ଡ ମୁଁ ପାଇବି।
ଆସୁ।
ବାପା, ମୁଁ ଖୁସିରେ ରହିବି ବୋଲି ତମ ଆଖିରେ ଲୁହ ଦେଇ ଚାଲି ଆସିଥିଲି, ହେଲେ ମୁଁ ଏଠି ଖୁସିରେ ନାହିଁ ବାପା। ମୁଁ ଏଠି ହସି ପାରୁନି ବାପା, କାନ୍ଦି କାନ୍ଦି ଦିନ କାଟୁଛି। ବାପା, ଛୋଟବେଳେ ଯେତେବେଳେ ମୁଁ ଅବାଧ୍ୟ ହଉଥିଲି, ସେତେବେଳେ ତମେ ମତେ ମୋ କାନ ଧରି ଶିଖେଇ ଦଉଥିଲ ଆଉ କହୁଥିଲ, ଆସୁ ଭୁଲ ବାଟରେ ଯାଆନା ରେ, ଏଟା ଭୁଲ ବାଟ। ହେଲେ ତମେ କଥା ମାନୁନଥିଲି। ସେଥିପାଇଁ ମୁଁ ଆଜି ଭଲ ପୁଅ ହେଇପାରିଲି ନା ଭଲ ସ୍ୱାମୀ ହେଇପାରିଲି। ବାପା, ଆଜି ମତେ ମୋ କାନ ଧରି ଶିଖେଇ ଦିଅ ବାପା, ମତେ ଭଲ ବାଟକୁ ନେଇ ଆସ ବାପା। ବାପା, ପିଲାଦିନେ ମୁଁ ମତେ ଯେମିତି ଶାସନ କରିଥିଲ, ମତେ ସେମିତି ମାର ବାପା। ଆଜି କାହିଁକି ତମ ହାତରୁ ମାଡ଼ ଖାଇବା ପାଇଁ ମୁଁ ବହୁତ ଲୋଭ ହଉଛି ବାପା, ବହୁତ ଲୋଭ ହଉଛି। ମାର ବାପା, ମାର ମତେ, ମାର ମତେ।
ମୁଁ କଣ ତୋତେ କେବେ ମାରିପାରିବି ରେ? ତୁ ପା ମୋ ଛାତିର କଲିଜା। ଆରେ କଲିଜାକୁ କଷ୍ଟ ହେଲେ ମତେ ଭାରି କଷ୍ଟ ହଉଛି ରେ ଆସୁ। ଏ ଆସୁ, ମୁଁ ତୋତେ କହୁଛି ଶୁଣ, ତୋ ପ୍ରେମ ଯଦି ସତ ହେଇଥିବ ତାହେଲେ ମୋ ବୋହୂ ତୋ ପାଖକୁ ନିଶ୍ଚିତ ଫେରି ଆସିବ।
ଆଉ ସେଇଦିନ ମୋ ଉପହାରଟା ତୁ ଭାଉଜକୁ ଦେଇଦବୁ।